ଆଜିଠୁ ପୁଣି ବଢ଼ିବ ଶୀତର ପ୍ରକୋପ। ଉଦୟଗିରିରେ ସବୁଠୁ ଅଧିକ ଥଣ୍ଡା, ଦିନକରେ 5 ଡିଗ୍ରୀ ଖସିଲା ପାରଦ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କଳା ତାଲିକାଭୁକ୍ତ ସିଲିକନ୍ ସଂସ୍ଥା ସମସ୍ତ ଚୁକ୍ତି ବାତିଲ କଲେ ସରକାର। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ, 13 ଡିଆରଜି ଯବାନ ଶହୀଦ। ଉତ୍ତରପ୍ରଦେଶ ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା, ଡିସିଏମ୍ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର, 4 ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ। ଦିଲ୍ଲୀରେ ଦ୍ୱିଗୁଣିତ ହେଲା ପ୍ରଦୂଷଣ ଶୀତ ଲହରୀ, 24ଟି ଅଞ୍ଚଳରେ AQI 300 ପାର, ଜାରି ହେଲା କୋଲ୍ଡ ୱେଭ୍। ଦକ୍ଷିଣ ଗାଜାର ଶିବିର କ୍ୟାମ୍ପରେ ପୁଣି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 5 ପାଲେଷ୍ଟାଇନୀଙ୍କ ମୃତ୍ୟୁ, ଅନେକ ଆହତ। ଶୁକ୍ରବାରଠୁ ଅଫଲାଇନ୍ ଟିକେଟ୍ ବିକ୍ରି, ସକାଳ 6ଟାରୁ ଧାଡ଼ି ଲଗାଇବେ ଦର୍ଶକ, 9ଟାରୁ ଖୋଲିବ କାଉଣ୍ଟର।